ନମସ୍କାର, ଶାନ୍ତି ଓଡ଼ିଶାକୁ ସ୍ୱାଗତ। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଓ ଆଇନଜୀବୀ ଅମିତାଭ ମହାପାତ୍ରଙ୍କର ଜନ୍ମ ଶତବାର୍ଷିକୀ କଟକସ୍ଥିତ ସ୍ୱରାଜ ଆଶ୍ରମଠାରେ ଅନୁଷ୍ଠିତ ହୋଇଯାଇଛି। ସରଳା ଦେବୀ ଭାଗୀରଥୀ ମହାପାତ୍ର ଟ୍ରଷ୍ଟ ଓ ଅଳକା ଆଶ୍ରମ ଟ୍ରଷ୍ଟ ଆନୁକୂଲ୍ୟରେ ଅନୁଷ୍ଠିତ ସଭାରେ ଡକ୍ଟର ପ୍ରଭାକର ସ୍ୱାଇଁ ସଭାପତିତ୍ୱ କରିଥିବା ବେଳେ ଉଦ୍ଘାଟନ ଭାବେ ପ୍ରାକ୍ତନ ସାଂସଦ କବି ପ୍ରସନ୍ନ ପାଟଶାଣୀ, ଅତିଥି ଭାବେ ବିଶିଷ୍ଟ ଆଇନଜୀବୀ ଧରଣୀଧର ନାୟକ, ବିରଜା ଦେବୀ, ଗୌରାଙ୍ଗ ମହାପାତ୍ର, ଶ୍ରୀକାନ୍ତ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଆଇନଜୀବୀ ବ୍ରଜବନ୍ଧୁ ବିଶ୍ୱାଳ ଓ ଯୁବ ସମାଜସେବୀ ଆର୍ଯ୍ୟଭଟ୍ଟ ମହାନ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ଲକ୍ଷ୍ମୀପ୍ରସାଦ ମହାପାତ୍ର, କବିତା ମହାପାତ୍ର, ବିଭୁ ମହାପାତ୍ର, ଜ୍ଞାନରଞ୍ଜନ ସାମନ୍ତରାୟ, ସନ୍ତୋଷ ମାଝୀଙ୍କ ସମେତ ବହୁ ମାନ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ।
ଯେଉଁଠିକି ଆଜି ଆମେ ତାଙ୍କର ସ୍ମୃତିଚାରଣ କରୁଛୁ, ଆମେ ତାଙ୍କର ଆତ୍ମାର ସଦ୍ଗତି ପାଇଁ କ'ଣ କରିଛନ୍ତି ମୁଁ ଜାଣିନି। ଆମେ ତାଙ୍କର ଆତ୍ମାର ସଦ୍ଗତି ପାଇଁ ନିଶ୍ଚିତ ଭାବରେ ବାବୁନି ବାବୁ, କବିତା ଏବଂ ତାଙ୍କର ପରିବାର ସଦସ୍ୟମାନେ, ଟୁଟୁ ବାବୁ ଆସୁଛନ୍ତି ମଧ୍ୟ, ତାଙ୍କର ନିତୁ ମ୍ୟାଡ଼ାମ ଆସୁଛନ୍ତି, ତାଙ୍କ ପରିବାର ଅନ୍ୟତମ ସଦସ୍ୟ ସବୁ ସମ୍ପର୍କୀୟମାନେ। ତେଣୁ ସମସ୍ତେ ତାଙ୍କ ପାଇଁ ଆମେ ଆଜି ଯାହା କଲେ, ଗୋଟେ ବଡ଼ କାମ କଲେ। ନିରଞ୍ଜନଙ୍କୁ ବିଶେଷ ଧନ୍ୟବାଦ ଦେଉଛି, ବାବୁନିଙ୍କୁ ବିଶେଷ ଧନ୍ୟବାଦ ଦେଉଛି ଯେ ତାଙ୍କରି କର୍ମପୀଠରେ, ତାଙ୍କରି କର୍ମପୀଠ ଆଗରେ ଆଜି ଆପଣମାନେ ତାଙ୍କର ସ୍ମୃତିଚାରଣ କରିବା ପାଇଁ ଯେଉଁ ସୁଯୋଗ ପାଇଛନ୍ତି। ଯଦି ତାଙ୍କ ଆତ୍ମା ସ୍ୱର୍ଗରେ ଥାଏ ବୋଲି ଆମେ ବିଶ୍ୱାସ କରୁ, ତାହେଲେ ତାଙ୍କ ଆତ୍ମା ସ୍ୱର୍ଗରେ ଥାଇ ମଧ୍ୟ ଆଜି ଆନନ୍ଦ ପାଉଥିବ ଏବଂ ଆପଣମାନଙ୍କୁ ଆଶୀର୍ବାଦ କରିବ, ଏ ସଂସ୍ଥାକୁ ଆଶୀର୍ବାଦ କରିବ, ଆପଣଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରିବ।
ଏଇ ଉତ୍ତର ଦାୟାଦମାନଙ୍କୁ ମୋର ହାତ ଯୋଡ଼ିକିରି ବିନମ୍ର ପ୍ରାର୍ଥନା, ଆପଣମାନେ ନିଜର ଆଚରଣ ଉଚ୍ଚାରଣ ସହିତ ସମ୍ପୃକ୍ତ କରନ୍ତୁ। ଓଡ଼ିଶାର ଯେଉଁ ସଂସ୍କାର ପୁଣି ବିପରୀତମୁଖୀ ହେଇଯାଉଛି, ସେ ସଂସ୍କାର ପୁଣି ଥରେ ଉଠୁ, ପୁଣି ଥରେ ଅମିତାଭ ଜନ୍ମ ହୁଅନ୍ତୁ, ପୁଣି ଥରେ ଆଲୋକିତ କରନ୍ତୁ ଓଡ଼ିଶାକୁ, ଯେମିତି ବାରମ୍ବାର ବାରମ୍ବାର ଆମେ ତାଙ୍କର ନୁହେଁ ଆଉ ତାଙ୍କ ଉତ୍ତରାଧିକାରୀମାନଙ୍କ ସହିତ ଆମେ କଥାବାର୍ତ୍ତା କରିପାରିବା। ଲକ୍ଷ୍ମୀ ପ୍ରକାଶକୁ ବହୁତ ବହୁତ କଲ୍ୟାଣ। ସିଏ ଏଇ ପ୍ରକାର ଗୋଟେ ସଭାର ଆୟୋଜନ କରିଛନ୍ତି।
ମୁଁ ଆଜ୍ଞା ଲକ୍ଷ୍ମୀ ପ୍ରକାଶ ମହାପାତ୍ର, ସରଳାଦେବୀ ଭାଗୀରଥି ମହାପାତ୍ର ଟ୍ରଷ୍ଟର ସମ୍ପାଦକ ତଥା ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସରଳାଦେବୀ ଓ ଭାଗୀରଥି ମହାପାତ୍ରଙ୍କ ନାତି ଏବଂ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଅମିତାଭ ମହାପାତ୍ରଙ୍କର ପୁତ୍ର। ମୋ ପିତା ଅମିତାଭ ମହାପାତ୍ରଙ୍କର ଆଜି ଶତବାର୍ଷିକର ଉତ୍ସବ ପାଳନ କରାଗଲା। ଆଜି ଉତ୍ସବ ହେଲା। ଆମେ ଯୋଜନାବଦ୍ଧ କରୁଛୁ, ଯୋଜନା କରୁଛୁ ଯେ ଆସନ୍ତା ଗୋଟିଏ ବର୍ଷ, ଏକ ବର୍ଷ ମଧ୍ୟରେ ବିଭିନ୍ନ କଟକ, ତାଙ୍କର କର୍ମସ୍ଥଳ କଟକ, ଜନ୍ମସ୍ଥାନ ଜଗତସିଂହପୁର ତଥା ଓଡ଼ିଶା ବିଭିନ୍ନ ଜାଗାରେ ସାମାଜିକ କାର୍ଯ୍ୟ କରିବା ପାଇଁ, ଯଥା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଲା କି ଆମର ପ୍ଲାଣ୍ଟେସନ୍ ହେଲା କି ଆମେ ତା ସହିତ ଗରିବ ଲୋକମାନଙ୍କୁ, ଯେଉଁମାନେ ଦୀନ ଦରିଦ୍ର ଅଛନ୍ତି, ତାଙ୍କୁ କିଛି ପୋଷାକ ଦାନ କରିବା, ତା ସହ ଅନ୍ୟାନ୍ୟ ସାମାଜିକ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଆମ ସେଟାକୁ ଯୋଜନାବଦ୍ଧ ଅଛି ଆସନ୍ତା ବର୍ଷ ପର୍ଯ୍ୟନ୍ତ। ତା ଭିତରେ ଅଳକା ଆଶ୍ରମର ଆମର ଯେଉଁ ପୁରୋଧା ଥିଲେ ମୋର ଜେଜେବାପା ଭାଗୀରଥି ମହାପାତ୍ର ତଥା ମୋ ଜେଜେମା ସରଳାଦେବୀ, ତାର ବି ପୁନରୁଦ୍ଧାର କରିବା ପାଇଁ ଆମେ ଏଇ ବର୍ଷରେ ପ୍ଲାନ୍ କରୁଛୁ, ଆସନ୍ତା ବର୍ଷକୁ ପ୍ଲାନ୍ କରୁଛୁ। ସରସ୍ୱତୀ ପୂଜାରେ ତାଙ୍କର ସେଟାର ଅଳକା ଆଶ୍ରମର ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ। ସେଠି ବି କିଛି ସାମାଜିକ ମୂଳ କାର୍ଯ୍ୟ ତଥା ବିଶିଷ୍ଟ ସଂଗ୍ରାମୀ, ବିଶିଷ୍ଟ ଲେଖକ ହୁଅନ୍ତୁ, ଲେଖିକା ହୁଅନ୍ତୁ କି ସମାଜସେବୀ ହୁଅନ୍ତୁ, ତାଙ୍କୁ ଆମେ ସମ୍ମାନିତ କରିବା, ଏସବୁ ଆମର କାର୍ଯ୍ୟବିଧି ଅଛି। ସଂଗ୍ରାମୀଙ୍କ ଦାୟାଦମାନେ ନ ବାହାରିବେ ତ ସରକାରୀ ହେଉ କି ପ୍ରଶାସନ ହେଉ, କିଛି କରିବେ ନାହିଁ। ଏଇଟା ହେଉଛି ମୋର ଗୋଟେ ଏତେ ଦିନ ଭିତରେ ମୋର ଅଭିଜ୍ଞତା। ଯଦି ପୂଜ୍ୟ ପୂଜ୍ୟାଙ୍କୁ ଯଦି ପୂଜ୍ୟ ନ କରିବା, ନ ପୂଜିବା, ତାଙ୍କୁ ସ୍ମରଣ ନ କରିବା, ତାହେଲେ ପ୍ରଥମେ ଘର ଲୋକ ହିଁ କରିବା କଥା, ଦାୟାଦମାନେ କରିବା କଥା। କାରଣ ମୁଁ ଏଇ ଯେଉଁ ଯୁଗରେ ଦେଖିଲା ଆଗ ଯଦି ଘର ଲୋକ କି ଦାୟାଦମାନେ, ନାତି ନାତୁଣୀ କି ପୁତ୍ର ପୁତ୍ରୀମାନେ ଯଦି ନ ବାହାରିବେ, ତାହେଲେ ଦୁନିଆ ପରେ କରିବା କଥା। ଆମେ ଦୁନିଆକୁ ଦୋଷ ଦେବାନି। ଆଗ ନିଜ ଘରେ ନିଜ ସୁଧାରିବା, ତାପରେ ଆମେ ବାହ୍ୟ ଲୋକକୁ ଆମେ ଯାହା କିଛି କହିବା ପାଇଁକି ଆମେ ଅଧିକାର ପାଇବା, ଆମେ କହିବା ପାଇଁକି କରନ୍ତୁ ବୋଲି କହିପାରିବା।
ମଞ୍ଚାସୀନ ଅତିଥିବୃନ୍ଦ ଏବଂ ଅମିତାଭ ପ୍ରେମୀ ସୁଧୀବୃନ୍ଦ, ଅମିତାଭ ସାଧାରଣ ମଣିଷ ନଥିଲେ, ସେ ଅସାଧାରଣ ମଣିଷ ଥିଲେ। ତାର ପ୍ରମାଣ ପୂର୍ବୋକ୍ତ ବକ୍ତାମାନଙ୍କର ଅଭିଭାଷଣ। ବିଶେଷତଃ ଆଜିର ଉଦ୍ଘାଟକ ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀ ବିଶଦ ଭାବେ ଆଲୋଚନା ରଖିସାରିଛନ୍ତି। ଆଲୋଚନା ରଖିସାରିଛନ୍ତି ବିରଜା ଦେବୀ, ଶ୍ରୀକାନ୍ତ ନାୟକ ମହୋଦୟ, ଗୌରାଙ୍ଗଚରଣ ମହାପାତ୍ର ମହୋଦୟ, ଧରଣୀଧର ନାୟକ ମହୋଦୟ, ଶଶିଭୂଷଣ ଦାସ ମହୋଦୟ।
ମହାପାତ୍ରଙ୍କର ସ୍ମୃତି କମିଟି ଗଠନ କରାଯାଇଥିଲା, ସେତେବେଳେ ଯେତିକି ସାମ୍ବାଦିକମାନେ ଆସିଥିଲେ ସେମାନେ ବହୁତ ଅଗ୍ରଣୀ ଭୂମିକା ବି ନେଇଥିଲେ ଏବଂ ସେମାନେ ବିଭିନ୍ନ ଖବରକାଗଜରେ, ସମାଜଠୁ ଆରମ୍ଭ କରି ଯେତେ ଖବରକାଗଜ ଅଛି ପ୍ରାୟ ସବୁ ଖବରକାଗଜରେ ବା ମିଡ଼ିଆରେ କିମ୍ବା ଆପଣଙ୍କର ଇଲେକ୍ଟ୍ରୋନିକ୍ ମିଡ଼ିଆରେ ସବୁଥିରେ ସେମାନେ ପ୍ରସାରଣ କରିଥିଲେ ଏବଂ ସମସ୍ତଙ୍କୁ ସେଥିପାଇଁକି ବହୁତ ବହୁତ ଅଶେଷ ଅଶେଷ କୃତଜ୍ଞ ଜ୍ଞାପନ କରୁଛୁ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। କିନ୍ତୁ ଧନ୍ୟବାଦ ଦେବୁ କମ୍, ତାଠୁ ଧନ୍ୟବାଦ ନେଉଛୁ ବେଶୀ। ଏଇଥିପାଇଁ ଆପଣଙ୍କର ଉପସ୍ଥିତି ଆମକୁ ବହୁତ ଧନ୍ୟ କରିଛି। ତେଣୁ ଯଦି ଆପଣମାନେ ଆସିନଥାନ୍ତେ ତାହେଲେ ଆମର ଏ ସଭା ସାଫଲ୍ୟ ହେଇଥାନ୍ତା କି ନ ହେଇଥାନ୍ତା ତାହା ତ କହିହେବନି, କିନ୍ତୁ ଆମେ ନିଶ୍ଚିତ ଭାରି ଦୁଃଖିତ ହୋଇଥାନ୍ତୁ।